ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସରକାରୀ କର୍ମଚାରୀ ପେନସନଧାରୀ ମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ପେନସନ ଭୋଗୀ ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏବେ ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ 18 ମାସର ବକେୟା ରାଶି, କେଉଁମାନଙ୍କୁ କେତେ ଦିଆଯିବ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ସମସ୍ତ ସରକାରୀ କର୍ମଚାରୀ ପେନସନ ଭୋଗୀମାନଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ଖୁସି ଖବର। 18 ମାସର ବକେୟା ଡିଏ ସମ୍ପର୍କରେ ଆଜି ଅର୍ଥ ବିଭାଗ ତରଫରୁ ଆସିଲା ନୂଆ ସଂକେତ। କେବେଠାରୁ ମିଳିବ, କେତେ ମିଳିବ, ପ୍ରଥମେ କେଉଁମାନେ ଏହାର ଲାଭ ଉଠାଇ ପାରିବେ, ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଠାରେ ଡିଏ ବୃଦ୍ଧି ଉପରେ ଅନେକ ଦିନ ଧରି ଆଲୋଚନା ଚାଲିଥିଲା। କୋଭିଡ ସମୟରେ 2020 ଠାରୁ ଆରମ୍ଭ କରି 2021 ମଧ୍ୟରେ ଯେତେବେଳେ ଡିଏ ବୃଦ୍ଧି ବନ୍ଦ ହୋଇଗଲା, ସେଠାରୁ ଆରମ୍ଭ ହେଲା 18 ମାସର ବକେୟା ଡିଏ। ଏବେ ସେଇ 18 ମାସର ବକେୟା ଡିଏ ମୁକ୍ତିକୁ ନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆସିଲା ଏକ ବଡ଼ ସଂକେତ। ସରକାର ଏଇ 18 ମାସର ବକେୟା ଡିଏକୁ ପାଇଲଟ ଫେଜ୍ ଭାବରେ ମୁକ୍ତି କରିବା ପାଇଁ ଭାବୁଛନ୍ତି, ଯେଉଁଥିରେ ପ୍ରଥମେ 3 ମାସର ବକେୟା ରାଶି ଦିଆଯିବ ଓ ପରେ ଶେଷ 18 ମାସର ସମସ୍ତ ରାଶି ସମସ୍ତଙ୍କୁ ଦିଆଯିବ। ଦର୍ଶକ ବନ୍ଧୁ, ଅର୍ଥ ବିଭାଗର ସୂତ୍ର ଅନୁସାରେ ଏହି 18 ମାସର ବକେୟା ଡିଏ ମୁକ୍ତି କରାଯିବ ଅକ୍ଟୋବର ମାସର ଶେଷ କିମ୍ବା ନଭେମ୍ବର ମାସର ପ୍ରଥମ ସପ୍ତାହରୁ। ପ୍ରଥମେ ଏହି ରାଶି ମିଳିବ କେନ୍ଦ୍ର ସରକାରୀ କର୍ମଚାରୀ ପେନସନ ଭୋଗୀମାନଙ୍କୁ। ଏହାପରେ ସମସ୍ତ ରାଜ୍ୟ ସରକାରୀ କର୍ମଚାରୀ ପେନସନ ଧାରକମାନଙ୍କୁ ଏହି 18 ମାସର ବକେୟା ଡିଏ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।